କୋମଳମତି ଶିଶୁ ହେଉଛନ୍ତି ଆମ ସମାଜର ଭବିଷ୍ୟତ। ସେମାନେ ଶିକ୍ଷିତ ହେଲେ ସମାଜ ଶିକ୍ଷିତ ହେବ। ସମାଜ ଶିକ୍ଷିତ ଓ ସଚେତନ ହେଲେ ଦେଶର ବିକାଶ ହେବ। ଏଭଳି କିଛି ମହତ ଉଦ୍ଦେଶ୍ୟ ନେଇ ଶିଶୁ ଶିକ୍ଷା ଉପରେ କାର୍ଯ୍ୟ କରୁଛି ପୁରୀ ସାମାଜିକ ଅନୁଷ୍ଠାନ ଦି ବେଲ୍। ବସ୍ତି ଅଞ୍ଚଳରେ ଅନେକ ଶ୍ରମିକ ଶ୍ରେଣୀର ଲୋକେ ବସବାସ କରୁଥିବା ବେଳେ ଶିକ୍ଷାକୁ ସଚେତନ ନାହାନ୍ତି। ଏଣୁ ବସ୍ତି ଅଞ୍ଚଳରେ ଛୋଟ ଛୋଟ ପିଲାମାନେ ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି। ସ୍କୁଲ ନ ଯାଇ ବାହାରେ ବୁଲାବୁଲି କରୁଛନ୍ତି। ନହେଲେ ଶିଶୁ ଶ୍ରମିକ ସାଜି ନିଜ ପରିବାର ଗୁଜୁରାଣ ମେଣ୍ଟାଇବାରେ ନିଜ ଅଭିଭାବକଙ୍କୁ ସାହାଯ୍ୟ କରୁଛନ୍ତି। ଶିକ୍ଷା ଓ ଉପଯୁକ୍ତ ପରିବେଶ ଅଭାବରୁ ଅନେକ ବସ୍ତି ଅଞ୍ଚଳର ପିଲା ବିଭିନ୍ନ ଅପରାଧ ତଥା ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି। ଏଣୁ ବସ୍ତି ଅଞ୍ଚଳର ଛୋଟ ପିଲାଙ୍କୁ ଶିକ୍ଷା ପ୍ରଦାନ କରିବା, ଭଲ ମଣିଷ ହେବା ଆବଶ୍ୟକୀୟ ନୈତିକ ଶିକ୍ଷା ଦି ବେଲ୍ ସାମାଜିକ ଅନୁଷ୍ଠାନ ପକ୍ଷରୁ ଦିଆଯାଇଛି। ଏକଲବ୍ୟ ପାଠଶାଳା ଜରିଆରେ ପୁରୀ ସହର ସବୁଠି ବଡ଼ ବସ୍ତି ବଳିଆପଣ୍ଡା ବସ୍ତି ଅଞ୍ଚଳର ପିଲାଙ୍କୁ ଶିକ୍ଷାଦାନ କରାଯାଉଛି। 2021 ମସିହାରୁ 5 ବର୍ଷ ହେବ ଶିଶୁ ଶିକ୍ଷା ଉପରେ କାର୍ଯ୍ୟ କରୁଛି ସାମାଜିକ ଅନୁଷ୍ଠାନ ଦି ବେଲ୍। ତେବେ ବସ୍ତି ଅଞ୍ଚଳ ମାଗଣାରେ ପିଲାଙ୍କୁ ଶିକ୍ଷାଦାନକୁ ପ୍ରଶଂସା କରିଛନ୍ତି ବସ୍ତି ବାସିନ୍ଦା। Bureau report, Odisha digital news.